ସକାଳୁ ଆରମ୍ଭ ହେଇଥିଲା ମୋ ଗୁଗୁମାର କମଳା ଖିଆ। ଆଣ୍ଡ ବିଶ୍ୱାସ କରନ୍ତୁ, କମଳା ଖାଇବେ ବୋଲି ତିନି ଚାରିଟା ହିଁ ମୋଠୁ ଛଡ଼େଇକି ନେଇସାରିଲାଣି। ତାପରେ କମଳା ଖାଇକି ବାହାରି ଯାଇଥିଲା ସେ ଆମର
ଗୋରେଖନାଥ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ସେ ପୁରା ରେଡ଼ି ହେଇଯାଇଥିଲା ଯେ ପୁରା ଯିବ ବୋଲି ଏକ୍ସାଇଟମେଣ୍ଟରେ। ତ ଆପଣମାନେ ଦେଖିଥିବେ, ତାର କୁନି ସାଙ୍ଗ ଦୁଇଟାକ ମିଶିକି ସାଙ୍ଗେ ସାଙ୍ଗେ ଆମେ ବାହାରି ପାଟ ବାହାରିଗଲୁ ଅଟୋରେ। ଆଉ ଗୁଗୁ ତାର ଯିବା ପାଇଁ ରେଡ଼ି ହେଇଥିଲା। ଗୁଗୁକୁ ନେଲିନି ବୋଲି ମନ ଦୁଃଖ, ବଟ୍ ଏମାନେ ଦୁଇ ଜଣ ଯିବା ପାଇଁ ପୁରା ରେଡ଼ି ହେଇଥିଲା। ଚଷମା ଫସମା ପିନ୍ଧି ପୁରା ରେଡ଼ି ହେଇଗଲା। ତା ପହଞ୍ଚୁ ପହଞ୍ଚୁ ଆମ ବହୁତ ଲେଟ୍ ହେଇଗଲା। ତ ପ୍ରଥମେ ଦର୍ଶନ କରିବା ପାଇଁ ଗଲୁ ପ୍ରଥମେ ଆମେ ପୋଖରୀ ପାଖକୁ, କାହିଁକିନା ପୋଖରୀ ଦର୍ଶନ କଲା ପରେ ପୋଖରୀକୁ ଗୋଡ଼ ଧୁଆଧୁଇ ହେଇକି ଆମେ ବାହାରିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଗୁଡୁ ଆମର ଏଇଠି ଗୋଡ଼ ଧୋଇବା ପାଇଁ ପୁରା ଡରୁଥିଲା। ଏଇଥିପାଇଁ ଡରୁଥିଲା, ତାକୁ ପୋଖରୀ ପାଣି ଦେଖିଲେ ଡର। ତାପରେ ଆମେ ଗୋରେଖନାଥ ଠାକୁରଙ୍କ ପାଖରେ ଦର୍ଶନ କରିବା ଯାଇଥିଲୁ। ଭିଡ଼ ତ ପ୍ରବଳ ଥିଲା, କିନ୍ତୁ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିକି ଘରକୁ ଆସିକି ପହଞ୍ଚିଲା 3ଟା ବେଳେ ବାହାରିଥିଲୁ ଆମେ କୋଳି ଖାଇବା ପାଇଁ ନଦୀ ପଠାକୁ, କାହିଁକିନା ଏଇଠି ବହୁତ କୋଳି ଫେମସ୍ ଥାଏ, ଯାହାକି ଶୀତ ଦିନରେ କୋଳି ବହୁତ ହେଇଥାଏ। ତ ଏଇଟା ଶୀତ ଦିନର ଭିଡ଼ିଓ, ଯାହାକି ବହୁତ ପେଣ୍ଡିଂ ଥିଲା। ତ ଏଇଠି କୋଳି ଖାଇବା ପାଇଁ ମୋତେ ବିଶ୍ୱାସ କରନ୍ତୁ, ସବୁ ପୁରା ସଫା କରିବା ପାଇଁ ଗୋଟେ ଜରି ବି ନେଇଯାଇଥିଲେ। ଆଣ୍ଡ ମୁଁ ତ କଣ୍ଟ୍ରୋଲ କରିପାରିଲିନି କୋଳି ଦେଖିକି। ଆଉ କୋଳି ନେବା ପାଇଁ ତ ମୁଁ ପୁରା ମାଷ୍ଟର ଥିଲି। ଏଇଥିପାଇଁ କେବଳ ମୁଁ ନୁହଁ, ଏ ତିନି ଦୁଇ ଭଉଣୀମାନେ ସବୁ ଆସିଥିଲେ କୋଳି ନେବା ପାଇଁ। ତା ସହିତ ବହୁତ ପ୍ରକାରର କୋଳି, ବରକୋଳି, ସବୁ ଭେରାଇଟିର କୋଳି ହିଁ ନେଲୁ। ଆଣ୍ଡ କୋଳି ତୋଳୁ ତୋଳୁ ସମୟ କେତେବେଳେ ହେଇଗଲା ବି ଜଣା ବି ପଡ଼ିଲାନି। ତାପରେ ଘରକୁ ଆସିଲା ପରେ ସନ୍ଧ୍ୟା ସମୟରେ 5ଟା ଭିତରେ ତ ଆମର ପାଲା ପାଇଁ ଗୋଟେ ଆୱାରନେସ୍ ଥିଲା, ଯାହାକି ସାହି ଭିତରେ। ତ ପାଲା କରୁ କରୁ କେତେବେଳେ ସମୟ ପଳେଇଲା। ଆଣ୍ଡ ଏଇଟା ଗୋଟେ ମେସେଜ୍ ଥିଲା ଯେ ଡେଙ୍ଗୁ ପାଇଁ। ତ ସେଇଥିପାଇଁ ପାଲା ଦେଖିବା ପାଇଁ ସମସ୍ତେ ଗାଁ ଲୋକ ଆସିକି ବସି ଯାଇଛନ୍ତି ଏଇଠିକି। ଆଣ୍ଡ ବିଶ୍ୱାସ କରନ୍ତୁ, ବହୁତ ମଜା ଆସିଲା ପାଲା ଦେଖିକି ପାଖରେ। ବହୁତ ଦିନ ହେଲା ଦେଖିନଥିଲି। ତାପରେ ସନ୍ଧ୍ୟା ସମୟରେ ହେଉ ଲକ୍ଷ୍ମୀ ପାଇଁ ନେଇଗଲି ମେଡ଼ିସିନ ଆଣିବା ପାଇଁ। ଆଣ୍ଡ ସେ ମେଡ଼ିସିନ ପରେ ଇଞ୍ଜେକ୍ସନ୍ ବି ନେବାର ଅଛି, ଯାହାକି ଇଞ୍ଜେକ୍ସନ୍ ଖାଇବା ପାଇଁ ତାକୁ ଏତେ ବିରକ୍ତ ସେ କରିଦିଏ ଆମକୁ, ନ କହିଲେ ଭଲ। ତାପର ଦିନ ସକାଳ ଦିନ ଆମେ ବାହାରି ଯାଇଥିଲୁ ଗାଁକୁ। ତ ଗାଁକୁ ସେ ଯିବା ପାଇଁ ଏତେ ମନ ଦୁଃଖ ଥିଲା। ଆଣ୍ଡ ଗାଁକୁ ଯିବା ପାଇଁ ଏଇଥିପାଇଁ ତାର ଥିଲା, ତ ତାର ଠାକୁରଙ୍କ ପାଖରେ ଯିବାର ଥିଲା। ତ ସେଦିନ ଥିଲା ଅଗଷ୍ଟ 15। ଆଣ୍ଡ ବୁଲାବୁଲି କରି ସେ ତାର ଗଲା। ଆଣ୍ଡ ମୁଁ ମୋର ସନ୍ଧ୍ୟା ସମୟରେ ଆସି ଯାଇଥିଲି ନେତାଜୀ ପାଖରେ, ଯେଉଁଠି ଗୋଟେ ବହୁତ ବଡ଼ ହ୍ୟୁଜ୍ ଟାଇପ୍ର ଖୋଲା ହେଇଛି ଗୋଟେ ପାର୍କ, ଯେଉଁଟାକି ଆପଣମାନେ ଏଣ୍ଟ୍ରି ଫ୍ରି ଥିବ ଏବେ। ଆଣ୍ଡ ଏଇଟା ନେତାଜୀ ମେମୋରିଆଲଙ୍କର ସବୁ କିଛି ମେମୋରେବଲ୍ସ ଜିନିଷ ଅଛି। ଏବେ ବି ବହୁତ ସୁନ୍ଦର ଭାବରେ ବୁଲାବୁଲି କରିକି ଆପଣମାନଙ୍କୁ କର୍ଣ୍ଣର ସବୁ ଦେଖାଉଛି। ଆଣ୍ଡ ବିଶ୍ୱାସ କରନ୍ତୁ, ଆର ମ୍ୟାଟେରିଆଲ ଗୁଡ଼ା ସବୁ ପୁରା ଗୋଟେ ଲାଗେ ଯେମିତି HD ଉପରେ। ତ ଆର ପାର୍କ ବି ସେମିତି ବଢ଼ିଆ ବନା ହେଇଛି। ଏଇଟା ତ ମୋତେ ଲାଗୁଥିଲା ଯେମିତି ଗୋଟେ HDର ଉପରେ। ଆଣ୍ଡ ପାଖକୁ ଗଲେ ପୁରା ଇଏ ଲାଗେ, ଜିନିଷଟା ଜଣା ବି ପଡ଼େନି କେମିତି ବଢ଼ିଆ ସେ ଷ୍ଟାଚୁ ବନା ହେଇଥିଲା। ତ ଇଏ ତାର ଗେଟ୍ ନମ୍ବର 3 ଥିଲା, ଯେଉଁ ଗେଟ୍ ନମ୍ବରରେ ଆପଣ ଦେଖିବା ପାଇଁ ରିଲ୍ କରିବା ପାଇଁ ମୋତେ ବହୁତ ବଢ଼ିଆ କର୍ଣ୍ଣରଟା ଥାଏ।
ତ ଏଠିକାର ସବୁ ପ୍ରତ୍ୟେକ କର୍ଣ୍ଣର ନା ବେଷ୍ଟ ହିଁ ଥିଲା। ଆଣ୍ଡ ମିରର କର୍ଣ୍ଣର ବି ବଢ଼ିଆ ଥିଲା, ଯାହାକି ମୁଁ ମିରର କର୍ଣ୍ଣର ଦେଖି ବହୁତ ଏକ୍ସାଇଟମେଣ୍ଟରେ ହେଇକି ତିନି ଚାରିଟା ରିଲ୍ କରିଦେଇଥିଲି। ଏଇଟା ପାଇଁ ବହୁତ ବଢ଼ିଆ ଥିଲା। ଲାଇଟିଂ କଲେକ୍ସନ୍ ବି ବଢ଼ିଆ ଥିଲା, ଯାହାକି ଆପଣମାନେ ନେତାଜୀ ମେମୋରିଆଲ ସେ ଗୋଟେ ପାର୍କରେ ପାଇଯିବେ ଏଇଟା। ଆଣ୍ଡ ଟିକେଟ୍ ଏବେ ଫ୍ରି ଅଛି, ତ ଆପଣମାନେ ଯୁଆଡ଼େ ଯାଇକି ବୁଲାବୁଲି କରିଦେଇକି ଆସନ୍ତୁ। ଆଣ୍ଡ ମୁଁ ଆସିଥିଲି ଗୁଗୁ ନେବା ପାଇଁ, କାହିଁକିନା ଗୁଡୁ ମୋର ନଥିଲା, ଗାଁକୁ ପଳେଇଥିଲା। ତ ଆପଣମାନେ ତ କହିଥିଲି। ତ ସେ ବର୍ତ୍ତମାନ ଘରକୁ ଆସିଲା ପରେ ପୁରା ଏକ୍ସାଇଟେଡ଼ ଥିଲା। ଆଉ ସକାଳୁ ସକାଳୁ ସେ କାନ୍ଦିକି ଖାଇବେ ବୋଲି ଗାଜର, ଯେଉଁଟାକି ବିଟ୍, ସକାଳୁ ତା ଡାଇଟିଂ ଥାଏ, ତ ସେଇଥିପାଇଁ ସେ କାନ୍ଦିକି ଖାଇବେ ବୋଲି କେମିତି ରେଡ଼୍ କଲର୍ ପୁରା ମୁହଁ ସାରା କରିକି ପୁରା ହିନସ୍ତା କରିଦେଲା। ତାପରେ ମଙ୍ଗଳବାର ପୂଜା ହେବା ପାଇଁ ମା ମଙ୍ଗଳା ପାଇଁ ମା ଆସିଯାଇଥିଲେ ଘର ପାଖକୁ। ଆଣ୍ଡ ଠାକୁରଙ୍କ ଦର୍ଶନ କରି ପୂଜା କରିକି ପୂଜା ସାରିଲା ପରେ ମୁଁ ବାହାରି ଯାଇଥିଲି 4ଟା ବେଳେ ଟିକେ ଗୁଡ଼ି ଉଡ଼ିବା ପାଇଁ ବାଲି ପାଖକୁ, କାହିଁକିନା ଗୁଡ଼ି ଉଡ଼ିବା ମୋତେ ବହୁତ ହି ଭଲ ଲାଗିଥାଏ। ବଟ୍ ପ୍ରାୟ ଉଡ଼ାଇ।